ପାର୍ବଣ ଋତୁ ଆରମ୍ଭର ଠିକ୍ ପୂର୍ବରୁ ସୁନା ଏବଂ ରୂପା ଦରରେ ଜବରଦସ୍ତ ବୃଦ୍ଧି ଦେଖିବା ପାଇଁ ମିଳିଛି। 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1300 ଟଙ୍କା ବଢ଼ି 1,10,290 ଟଙ୍କାରେ ପହଞ୍ଚିଥିବା ବେଳେ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପିଛା 1,10,290 ଟଙ୍କା ରହିଛି। ସେହିଭଳି 22 କ୍ୟାରେଟ୍ ସୁନା ଦାମ ଆଜି 1,01,100 ଟଙ୍କାରେ ପହଞ୍ଚିଛି। କିନ୍ତୁ ଗତକାଲି ଏହାର ଦର 99,850 ଟଙ୍କା ଥିଲା। ଅର୍ଥାତ୍ ଆଜି ଭୁବନେଶ୍ୱରରେ ସୁନା ଦାମ 1250 ଟଙ୍କା ବଢ଼ିଛି। ଲକ୍ଷେ ଟଙ୍କା ସୁନା ଦର ପାର ହୋଇଥିବାରୁ ସୁନା ଦୋକାନ ମଧ୍ୟ ଖାଁ ଖାଁ ରହିଛି। କ୍ରମାନ୍ୱୟରେ ସୁନା ଦାମ ବଢ଼ୁଥିବା ବେଳେ ଆଜି 24 କ୍ୟାରେଟ୍ ସୁନା ଦାମ ଏବଂ 22 କ୍ୟାରେଟ୍ ସୁନା ଦାମରେ ମଧ୍ୟ ଜବରଦସ୍ତ ବୃଦ୍ଧି ହୋଇଛି ଏବଂ 22 କ୍ୟାରେଟ୍ ସୁନା ଦାମ ପ୍ରାୟ 1 ଲକ୍ଷ ଟଙ୍କା ଟପିଯାଇଛି। ସେହିଭଳି 24 କ୍ୟାରେଟ୍ ସୁନା ଦାମ ମଧ୍ୟ 1 ଲକ୍ଷ ପରେ। ବିଗତ 7ରୁ 8 ଦିନ ହେଲାଣି କ୍ରମାନ୍ୱୟରେ ପ୍ରତିଦିନ 800, 700, 1000 ଏଭଳି ସୁନା ଦାମ ବଢ଼ି ବଢ଼ି ଶେଷରେ ଲକ୍ଷେ ଟଙ୍କା ଟପିଯାଇଛି। ତେବେ କାହିଁକି ଭାରତରେ ବଢ଼ୁଛି ସୁନା ଦାମ? ଏହାର କିଛିଟି କାରଣ ରହିଛି ବା କିଛି ପଏଣ୍ଟରେ ଆମେ ଆଲୋଚନା କରିବା। ପ୍ରଥମ କାରଣ ହେଉଛି ଅନ୍ତର୍ଜାତୀୟ ବଜାରରେ ସୁନା ଦର ବୃଦ୍ଧି। ଅନ୍ତର୍ଜାତୀୟ ବଜାରରେ ସୁନାର ଦାମ ବଢ଼ୁଥିବାରୁ ଏହାର ପ୍ରଭାବ ଭାରତ ଉପରେ ପଡ଼ୁଛି, ତେଣୁ ଭାରତରେ ମଧ୍ୟ ସୁନା ଦାମ ବଢ଼ୁଥିବା କଥା କୁହାଯାଉଛି। ସେଭଳି ଦ୍ୱିତୀୟରେ ଟ୍ରମ୍ପ ଟାରିଫ ପ୍ରଭାବରେ ବିଶ୍ୱରେ ଅସ୍ଥିରତା। ଡୋନାଲ୍ଡ ଟ୍ରମ୍ପ ବିଭିନ୍ନ ଦେଶ ଉପରେ ଅତିରିକ୍ତ ଟିକସ ଲଗାଇଛନ୍ତି, ଯେମିତି ଭାରତ ଉପରେ 50%, ଚାଇନା ଉପରେ 125%। ଏସବୁ ଦୃଷ୍ଟିକୋଣରୁ ମଧ୍ୟ ସୁନା ଉପରେ ଏହାର ପ୍ରଭାବ ପଡ଼ିଛି, ଯାହାର ପ୍ରଭାବରେ ଭାରତରେ ସୁନା ଦାମ ଏବଂ ବିଶ୍ୱ ବଜାରରେ ମଧ୍ୟ ସୁନାର ଦାମ ବଢ଼ୁଛି। ସେହିଭଳି ସୁନା ଦର ବଢ଼ିବାର ତୃତୀୟ କାରଣ ହୋଇପାରେ ଡଲାର ତୁଳନାରେ ଭାରତୀୟ ଟଙ୍କା ଦୁର୍ବଳ। କ୍ରମାନ୍ୱୟରେ ଆମେ ଦେଖୁଛେ ଡଲାର ଶକ୍ତିଶାଳୀ ହେଉଛି ଏବଂ ଭାରତୀୟ ଟଙ୍କା କ୍ରମଶଃ ଦୁର୍ବଳ ହେଉଛି, ଯାହାର ପରିଣାମ ସ୍ୱରୂପ ସୁନା ବଜାର ଉପରେ ବା ସୁନା ଦାମ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ୁଛି। ଚତୁର୍ଥ ପଏଣ୍ଟ ହେଉଛି ଅଧିକ ସୁନା ଆମଦାନୀ କରିଥାଏ ଭାରତ। ଏହା ମଧ୍ୟ ଏକ କାରଣ ହୋଇପାରେ, କାରଣ ଭାରତୀୟ ଏବଂ ଭାରତୀୟଙ୍କର ସବୁବେଳେ ସୁନା ହେଉଛି ପ୍ରଥମ ପସନ୍ଦ, ତେଣୁ ସେମାନେ ସୁନା ଅଧିକ ଆମଦାନୀ କରନ୍ତି। ସୁନା ଗଚ୍ଛିତ କରୁଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ସେହିଭଳି ଷଷ୍ଠ କାରଣ ହୋଇପାରେ ସୁରକ୍ଷିତ ସଞ୍ଚୟ କରିବାର ସବୁଠୁ ବଡ଼ ମାଧ୍ୟମ ହେଉଛି ସୁନା। ସେହିଭଳି 7 ନମ୍ବରରେ ଭାରତରେ ବର୍ତ୍ତମାନ ପାର୍ବଣ ଋତୁ, ଏହି ସମୟରେ କିଣାବିକା ଅଧିକ ମାତ୍ରାରେ ହୋଇଥାଏ ଏବଂ ସୁନା କିଣିବା ପାଇଁ ଅନେକ ଲୋକ ପସନ୍ଦ କରିଥାନ୍ତି।
ବର୍ତ୍ତମାନ ସୁନା ଦର ଯେଉଁଭଳି ଭାବରେ ବଢ଼ିବାରେ ଲାଗିଛି, ନିଶ୍ଚିତ ଭାବରେ ଖାଉଟିମାନଙ୍କର ଚିନ୍ତା ମଧ୍ୟ ବଢ଼ିଛି। କହିବା ବର୍ତ୍ତମାନ ଚିତ୍ର ମଧ୍ୟ ଦେଖିବାକୁ ଚାହିଁବି, ଯେଉଁଭଳି ଭାବରେ ପାର୍ବଣ ଋତୁ ବର୍ତ୍ତମାନ ଚାଲିଛି, ପାର୍ବଣ ଋତୁରେ ଯେଉଁଭଳି ଭାବରେ ଭିଡ଼ ଲାଗି ରହିବା କଥା ସେଭଳି ଭାବରେ ଭିଡ଼ ନାହିଁ। ନିଶ୍ଚିତ ଭାବେ କହିବା ଯେଉଁଭଳି ଭାବରେ ବର୍ତ୍ତମାନ ରେଟ୍ ବଢ଼ିବା ଲାଗିଛି, ଅନ୍ୟପକ୍ଷେ କହିବା 22 କ୍ୟାରେଟ୍ର କଥା କହିବା, ସୁନା ଦର ବର୍ତ୍ତମାନ ଲକ୍ଷେ ପାର ହୋଇସାରିଛି। ଅନ୍ୟପକ୍ଷେ କହିବା 24 କ୍ୟାରେଟ୍ର ମଧ୍ୟ ସୁନା ଦର ମଧ୍ୟ ଅନେକ ବଢ଼ିଛି। ଏଠି ଆଲୋଚନା କରିବା, क्या बोलना चाहेंगे अभी जो गोल्ड का प्राइस कितना क्या है?
अभी तो 24 कैरेट का रेट हो चुका है 1,12,000 और 22 कैरेट का भी 1 लाख एक्सीड हो चुका है। तो फर्स्ट ऑफ ऑल मैं कॉन्ग्रेचुलेट करना चाहता हूं हर इंडिविजुअल को, हर लोगों को, उनका जो घर में पड़ा हुआ संपत्ति है उसका भाव आप देख रहे हैं कितने स्पीड से बढ़ गया है। तो ये this is a good news for all। और ये तो बस शुरुआत है। माना जाए, अगर एनालिस्ट का माना जाए तो 1,25,000 रुपया बहुत जल्दी होने का है गोल्ड रेट।
ଲୋକମାନେ ଆସୁଛନ୍ତି, ସୁନା କିଣିବାକୁ ଆସୁଛନ୍ତି। ଅନ୍ୟ କହିବା ସୁନା ଦର ଯେହେତୁ ବର୍ତ୍ତମାନ ବଢ଼ିବାରେ ଲାଗିଛି, ଅନ୍ୟ ପକ୍ଷରେ କହିବା ସୁନା ଦର ଯେଉଁଭଳି ଭାବରେ ଲକ୍ଷେ ପାର କରିସାରିଲାଣି, 22 କ୍ୟାରେଟ୍ ଯେଉଁ 24 କ୍ୟାରେଟ୍ କଥା କହିବା ସିଏ ମଧ୍ୟ ବଢ଼ିଛି। ଅନ୍ୟ ପକ୍ଷରେ କହିବା ଯେହେତୁ ଦୁର୍ଗା ପୂଜା ସମୟ ବର୍ତ୍ତମାନ ଧନତେରସ ମଧ୍ୟ ଆଗକୁ ଆସୁଛି, ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଚିନ୍ତା ରହୁଛି। ଭାଇ, कितना भी खरीदने के लिए आए हैं, कितना रेट सब है?
तो बहुत दाम बढ़ गया है, अब क्या बोल सकते हैं, जिसके बजट में वही खरीदेंगे, नहीं तो आजकल खरीदना बहुत मुश्किल हो गया है।
देखिए, 22 कैरेट का अभी 1 लाख पार हो चुका है।
जी।
लगता है कि आगे भी पूजा की फेस्टिवल है और आगे जा सकता है।
बढ़ने का तो बहुत चांस है, क्योंकि अभी तो सुनने में आ रहा है कि रोज़ रेट बढ़ रहा है, 1000 रुपया, 1500 रुपया रोज़ बढ़ रहा है।
ବର୍ତ୍ତମାନ ଧନତେରସ ପୂଜା ଟାଇମ୍ରେ ବହୁତ ଭିଡ଼ ଥାଏ, ବର୍ତ୍ତମାନ ସେଭଳିଆ ଦୋକାନରେ ଭିଡ଼ ଦେଖିବାକୁ ମିଳୁନି, କିନ୍ତୁ କ'ଣ କହିବେ?
ଯେମିତିକି ସୁନା ରେଟ୍ ବଢ଼ି ଚାଲିଲାଣି, ତ ସୁନା ଯେହେତୁ ଗହଣା ବି ଅଛି ଆଉ ଯେହେତୁ ସେଇଟା ଇନଭେଷ୍ଟମେଣ୍ଟ ପାଇଁ ବି ବହୁତ ଭଲ ଜିନିଷ ଅଛି, ତେଣୁ ସୁନା ଉପରେ ଆମେ ଇନଭେଷ୍ଟମେଣ୍ଟ କଲେ ସେ ଦିନକୁ ଦିନ ବଢ଼ିଲେ ସେଇଟା ଆମର ବି ପ୍ରଫିଟ୍ ଅଛି ଆଉ ସୁନା ସମସ୍ତେ ପିନ୍ଧିବାକୁ ବି ବହୁତ ପସନ୍ଦ କରନ୍ତି। ତ ରେଟ୍ ବଢ଼ି ତ ଚାଲିଛି, କିନ୍ତୁ ଲୋକଙ୍କର ତ ଯେଉଁ ଇଚ୍ଛା ଅଛି ସେଇଟା ତ ଲୋକ କିଣିବେ ହିଁ। ତ ମୋର ଏତିକି ହିଁ କହିବାର ଅଛି କି ଆମ ପାଇଁ ଯେଉଁ ଦିନର ଯେଉଁ ରେଟ୍ ଅଛି ସେଇ ରେଟ୍ ହିଁ ଆମ ପାଇଁ କମ୍ ଅଛି, ସେଇ ଦିନ ହିଁ ଲୋକଙ୍କୁ ପରଚେସ୍ କରିବା କଥା। କାହିଁକି ଆଜି ଯେଉଁ ରେଟ୍ ଅଛି ସେଇଟା ହିଁ ଆମ ପାଇଁ କମ୍ ଅଛି, କାହିଁକି କାଲିକୁ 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 ସେ ବଢ଼ି ଚାଲିଛି।
ଦରଦାମ ବଢ଼ିଛି ଏବଂ ସୁନା ଦର ଖାସ କରି ଯଦି କହିବା ଲକ୍ଷେ ପାର 22 କ୍ୟାରେଟ୍ ହୋଇସାରିଛି, 24 କ୍ୟାରେଟ୍ ମଧ୍ୟ ଲକ୍ଷେ ପାର ହୋଇଛି। ଆଶା କରାଯାଉଛି ଯେ ଧନତେରସ ସମୟରେ ବା ପାର୍ବଣ ଋତୁ ସମୟରେ ଏହାର ରେଟ୍ ଆହୁରି ବଢ଼ିବ ବୋଲି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଅର୍ଥନୀତି ବିଶେଷଜ୍ଞ ଡକ୍ଟର ପ୍ରଭାସ ମିଶ୍ର ଆମ ସହିତ ରହୁଛନ୍ତି। ସୁନା ଦର କାହିଁକି ବଢ଼ୁଛି ଏବଂ ଆଗାମୀ ଭବିଷ୍ୟତରେ ସୁନା ଦାମ କେଉଁ ପର୍ଯ୍ୟନ୍ତ ଯାଇପାରେ, ତମାମ ଦିଗରେ ଆମେ ଆଲୋଚନା କରିବା। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ସୁନା ଦାମ ବୃଦ୍ଧିର ପ୍ରମୁଖ କାରଣ ସବୁ ଆପଣ କ'ଣ ଦେଖୁଛନ୍ତି ଏବଂ ଏହି ଦାମ କେଉଁ ପର୍ଯ୍ୟନ୍ତ ଯାଇପାରେ, ଯାହା ଉପରେ ବର୍ତ୍ତମାନ ଲୋକେ ଅପେକ୍ଷା କରିଛନ୍ତି କି ସୁନା ଦାମ ଆଗକୁ ବଢ଼ିବ ନା କମିବ, ଆପଣଙ୍କର ଆକଳନ କ'ଣ କହୁଛି ଏବଂ ବର୍ତ୍ତମାନର ସ୍ଥିତି ବା ସିନାରିଓ କ'ଣ ସବୁ ସୂଚନା ଦେଉଛି?
ଦେଖନ୍ତୁ, ସୁନା ବର୍ତ୍ତମାନ ବଢୁଛି କେବଳ ବିଶ୍ୱ ବଜାରରେ ଅସ୍ଥିରତା ସୃଷ୍ଟି ହେଇଛି। କାରଣ ଆପଣ ଦେଖିବେ, ଯୁଦ୍ଧ ଗୋଟେ ଆରମ୍ଭ ହେଇଛି ତ ଜମା କମୁନାହିଁ। ରୁଷ ୟୁକ୍ରେନ ୱାର କଣ୍ଟିନ୍ୟୁ କରୁଛି। ଏମିତିକି ଆପଣଙ୍କର ଇସ୍ରାଏଲ ଚାଲିଥିଲା ଏବଂ ଇସ୍ରାଏଲ ଇରାନ ମଧ୍ୟ ଚାଲି ମାନେ ବନ୍ଦ ହେଇଯାଇଥିଲା, ପୁଣି ମଧ୍ୟ ଟେନସନ ହେଇଗଲାଣି। ତେଣୁ ସବୁଠି କଣ୍ଟ୍ରି କଣ୍ଟ୍ରି ଭିତରେ ଟେନସନ ଚାଲିବା ଦ୍ୱାରା ଆପଣଙ୍କର କ୍ୟାପିଟାଲ ମାର୍କେଟ ଯୋଉଟା ସେୟାର ମାର୍କେଟ ଅଛି, ସେଇଟା ମଧ୍ୟ ଗୋଟେ ଅନଷ୍ଟେବଲ ସିଚୁଏସନ ଅଛି।
ହୁଁ
ଏମିତି ନାହିଁ ଯେ ଇଣ୍ଡିଆର ଆପଣଙ୍କ ସେନସେକ୍ସ ଆଉ ନିଫ୍ଟି ଛାଡ଼ିଦେଲେ ମଧ୍ୟ ବାହାର କଣ୍ଟ୍ରି ମାନଙ୍କର ଯେତିକି ମାର୍କେଟ ଅଛି, କ୍ୟାପିଟାଲ ମାର୍କେଟ, ସେଠି ମଧ୍ୟ ଲୋକମାନେ ଆଉ ନିରାପଦ ମଣୁନାହାନ୍ତି ସେ ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରିବା ଲାଗି।
ହୁଁ
ଫଳରେ ଲୋକମାନେ ଭାବୁଛନ୍ତି ଯେ ଷ୍ଟକରେ ଆମେ ଇନଭେଷ୍ଟ କରିବୁନି, ବର୍ତ୍ତମାନ ସୁନା ହିଁ ଆମ ପାଇଁ ନିରାପଦ। କାରଣ ସୁନାଟା ସବୁବେଳେ ଗୋଟେ ଟାଞ୍ଜିବୁଲ ଆଇଟମ, ଗୋଟେ ଘରେ ଥିବ, ଦରକାର ବେଳେ ଆମେ ତାକୁ ବଦଳେଇ ପାରିବା ବା ତାକୁ ବିକ୍ରି କରିପାରିବା, ତାକୁ ବନ୍ଧା ପକେଇ ପାରିବା।
ହୁଁ
ତେଣୁ ସେଇଥିପାଇଁ ସୁନା ପ୍ରତି ଯୋଉମାନେ କ୍ୟାପିଟାଲ ମାର୍କେଟରେ ଇନଭେଷ୍ଟ କରୁଥିଲେ, ଷ୍ଟକ୍ ବଜାରରେ ଇନଭେଷ୍ଟ କରୁଥିଲେ, ସେମାନେ ପଳେଇ ଆସିଲେ କ୍ୟାପିଟାଲ ମାର୍କେଟରେ, ସେମାନେ ପଳେଇ ଆସିଲେ ସୁନା ବଜାରରେ ଇନଭେଷ୍ଟ କରିବା ଲାଗି।
ହୁଁ ହୁଁ
ଦ୍ୱିତୀୟ କଥା ହଉଛି ଯେ ସୁନା ଭାରତରେ ବଢିବାଟା ସ୍ୱାଭାବିକ, କାରଣ ଆମର ପାଖାପାଖି 90ରୁ ଅଧିକା, ମାନେ 95% ସୁନା ଆମର ଆମଦାନୀ ହେଇଥାଏ।
ଆଜ୍ଞା।
ଆମ ଭାରତରେ ସୁନା ବେଶୀ ଆସିନଥାଏ। ଯେହେତୁ ବାହାର ସୁନାଟା ଆସିଥାଏ, ତେଣୁ ବିଶ୍ୱ ବଜାରର ଅସ୍ଥିରତା ଆମ ଉପରେ ଅଧିକ ମାତ୍ରାରେ ପ୍ରଭାବ ପଡିଥାଏ।
ହୁଁ ହୁଁ
ତେଣୁ ଆମେ ସୁନା, ତେଣୁ ସେଇଥିପାଇଁ ଦିନକୁ ଦିନ ସୁନାଟା ବଢି ଚାଲିଛି। ଏବଂ ଦେଖାହେଇଛି ମଧ୍ୟ ବିଶ୍ୱରେ କେବଳ ନାଗରିକ ମାନେ ନୁହେଁ, କଣ୍ଟ୍ରି ମାନେ ମଧ୍ୟ ସେମାନଙ୍କ ସେଣ୍ଟ୍ରାଲ ବ୍ୟାଙ୍କ ସେମାନେ ଆଉ ଅର୍ଥ ରଖିକିରି ବା କିଛି ପଇସା ରଖୁନାହାନ୍ତି ସେମାନେ ବ୍ୟାଙ୍କରେ, ବେଶୀ ପ୍ରିଫର କରୁଛନ୍ତି ସେମାନେ ସୁନା ରଖିବା ଲାଗି ସେଣ୍ଟ୍ରାଲ ବ୍ୟାଙ୍କ।
ହୁଁ ହୁଁ
ଧରାଯାଉ ଇଣ୍ଡିଆରେ ବି କିଛି ଗୋଟେ ଅସୁବିଧା ହେଇଯିବ ବା ଫରେନ୍ ଏକ୍ସଚେଞ୍ଜ କିଛି ଗୋଟେ ଅସୁବିଧା ହେଲେ ସେ ସୁନାକୁ ନେଇକିରି ବିକ୍ରି କରିକିରି କିଛି ଫରେନ୍ ଏକ୍ସଚେଞ୍ଜ ପାଇପାରିବ, ଯୋଉଟା କି ଇଣ୍ଡିଆରେ 90s ଟାଇମରେ ମଧ୍ୟ ହେଇଥିଲା ସେଭଳିଆ ସିଚୁଏସନ।
ହୁଁ
ତେଣୁ ସବୁ କଣ୍ଟ୍ରି ଦେଖୁଛନ୍ତି ଯେତେବେଳେ ଅସୁବିଧା ଚାଲିଛି, ତେଣୁ ସବୁ ସେଣ୍ଟ୍ରାଲ ବ୍ୟାଙ୍କ ମାନେ ମଧ୍ୟ ସେମାନେ ସୁନା ମାର୍କେଟରୁ କଲେକ୍ସନ କରୁଛନ୍ତି ବା କିଣି ପକଉଛନ୍ତି।
ହୁଁ ହୁଁ
ଯେହେତୁ ଡିମାଣ୍ଡ ଟା ବଢି ଚାଲିଛି ସୁନାର, ତେଣୁ ନ୍ୟାଚୁରାଲି ପ୍ରାଇସ୍ ଟା ବଢୁଛି।
ହୁଁ ସାର୍, ହଁ ସାର୍, ଏ କଥା ବି କୁହାଯାଉଛି କି ପ୍ରାୟତଃ ଖୁବ୍ ଶୀଘ୍ର 1,25,000 ଟପି ଯାଇପାରେ ସୁନା ଦାମ, କାରଣ ଅନେକ ବ୍ୟବସାୟୀ ବା ସାଧାରଣ ଲୋକେ ମଧ୍ୟ ଏଇ ଆକଳନ କରୁଛନ୍ତି।
24 କ୍ୟାରେଟ ସୁନାଟା ଆପଣଙ୍କର
ଏଇ ସମ୍ଭାବନାକୁ ଆପଣ କେମିତି ଦେଖୁଛନ୍ତି?
ଆପଣ ଦେଖିବେ, ସୁନା ରେଟ୍ କେବେ ହେଲେ କମିନି।
ହଁ
ଯଦି ବଢିଥିବ 2000, ତାହେଲେ କମିଛି ମାତ୍ର 200-300 ଟଙ୍କା କମି ଯାଇଛି।
ହଁ
ତେଣୁ ଆପଣଙ୍କ ଆସନ୍ତା ସମୟରେ ସୁନା ରେଟ୍ କମିବାର କୌଣସି, ମାନେ ସିଗ୍ନିଫିକାଣ୍ଟଲି କମିବାର କୌଣସି ଦେଖାଯାଉ ନାହିଁ। ଯେମିତି ପୂର୍ବରୁ ଜଣେ ଇଣ୍ଟରଭ୍ୟୁରେ କହୁଥିଲେ ଯେ ସୁନାଟା ଆଜି ମଧ୍ୟ କମ ଅଛି, ତେଣୁ ଆଜି କିଣିଦେବା କଥା, ଯୋଉମାନେ ସେଭିଂ କରିବା ମୋଟିଭରେ ଅଛନ୍ତି ସେମାନେ କିଣିବେ।
ହୁଁ
କିନ୍ତୁ ଆଉ ଗୋଟେ କଥା, କେବଳ ଧନୀ ଆଉ ଅତି ଧନୀ ଶ୍ରେଣୀର ଲୋକମାନେ ହିଁ ବର୍ତ୍ତମାନର ରେଟ୍ ଟାକୁ ସେ ଆକ୍ସେସ କରିପାରିବେ।
ହୁଁ ହୁଁ
ଯୋଉମାନେ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ, ଗରିବ ଶ୍ରେଣୀର ଲୋକମାନେ, ଯୋଉମାନେ ବାହାଘର, ବ୍ରତଘର ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ସୁନାକୁ ବ୍ୟବହାର କରନ୍ତି, ସେମାନେ ଆଉ କରିପାରିବେ ନାହିଁ। ତ ସେଇମାନଙ୍କ ପାଇଁ କିଣିବା କଷ୍ଟ ହେଇଯିବ।
ହୁଁ
ଗୋଟେ କୃଷକ ଗୋଟେ ତାଙ୍କର ଝିଅ ବାହାଘର ବା ପୁଅ ବାହାଘରରେ ସୁନା ଦବାଟା କଷ୍ଟ ହେଇପଡୁଛି। ସେଇଟା ଆମର ଭାରତକୁ ବା ଓଡିଶାକୁ ବାଧୁଛି।
ହୁଁ
ଅଦରୱାଇଜ ଧନୀ ଆଉ ଅତି ଧନୀ ଶ୍ରେଣୀର ଲୋକମାନଙ୍କ ପାଇଁ କିଛି ଅସୁବିଧା ନାହିଁ। ସେମାନେ ସୁନାକୁ ରଖିପାରିବେ, ସୁନାକୁ ରଖି ପରବର୍ତ୍ତୀ ସମୟରେ ସେଟାକୁ ସଞ୍ଚୟ କରିପାରିବେ ଏବଂ ତାକୁ ମଧ୍ୟ ପରବର୍ତ୍ତୀ ସମୟରେ ସେମାନଙ୍କର ବ୍ୟବହାର କରିପାରିବେ।
ହୁଁ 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 ସାର୍, ଆମେ ଦେଖୁଛେ ବିଗତ 2ରୁ 3 ବର୍ଷ ଭିତରେ ଯିଏମାନେ ସୁନାରେ ନିବେଶ କରିଛନ୍ତି ଜବରଦସ୍ତ ରିଟର୍ଣ୍ଣ ପାଇଛନ୍ତି କହିଲେ ଭୁଲ ହେବ ନାହିଁ। 60,000, 62,000 ଏଇ ନିକଟରେ ଥିଲା, ବର୍ଷେ ଦେଢ଼ ବର୍ଷ ଭିତରେ ଆମେ ଦେଖୁଛେ ବର୍ତ୍ତମାନ ଲକ୍ଷେ ପାର ହେଇଗଲାଣି। ଏବେ ବି ନିବେଶ ପାଇଁ ଉପଯୁକ୍ତ ସମୟ ଆପଣ କହିବେ କି? ଜଣେ ଯଦି ସୁନାରେ ନିବେଶ କରୁଛି ତାହେଲେ ହୁଏତ ବର୍ଷେ ପରେ 2 ବର୍ଷ ପରେ ଭଲ ରିଟର୍ଣ୍ଣ ପାଇପାରିବ?
ସୁନା ଆଉ ଜମି ଦିଟା ହଉଛି ବେଷ୍ଟ ଇନଭେଷ୍ଟମେଣ୍ଟ। ଜମିରେ ଯେହେତୁ ରିଅଲ ଇଷ୍ଟେଟରେ ଲୋକମାନଙ୍କର ଡିମାଣ୍ଡ ଟା ବଢିଯାଇଛି ଏବଂ ଅନେକ ଗୁଡେ କ୍ରାଇସିସ୍ ଦେଖାଯାଉଛି ସେଠି, କାଗଜ ପତ୍ର ଦୁନିଆ ଝାମେଲା ଅଛି, ତେଣୁ ଲୋକ ସୁନାକୁ ଇଜି ଆକ୍ସେସ ବୋଲି ଭାବନ୍ତି।
ହୁଁ ହୁଁ ହୁଁ
ବର୍ତ୍ତମାନ ଯଦି ବା ପ୍ରାଇସ୍ ଟା ଆମେ କହିପାରିବା ଯେ ଆସନ୍ତା ସମୟରେ ବଢିବ, ମାନେ ନୁହେଁ ଯେ ଏଠି ସମସ୍ତଙ୍କ ପାଇଁ, ଏଇଟା ସମସ୍ତଙ୍କ ପାଇଁ କମ ନୁହେଁ। ଏଇ ଯୋଉ ରେଟ୍ ଅଛି, ଧନୀଙ୍କ ପାଇଁ କମ ଥାଇପାରେ, କିନ୍ତୁ ଗରିବଙ୍କ ପାଇଁ ବହୁତ। ତେଣୁ ସେମାନେ ଅଳ୍ପ କିଛି ସୁନା ବି ରଖିଦେବାଟା ବି ଠିକ ହବ।
ହୁଁ ହୁଁ
ଯଦି ଗୋଟେ ଭରି ନ କିଣି ପାରୁଛନ୍ତି, ବରଂ ଅଳ୍ପ ଟିକେ କିଣିଦେବେ। ଅତି କମରେ ଆସନ୍ତା ସମୟରେ ଯଦି ତାଙ୍କ ସେ ଯେ ଫୋର୍ସି କରିପାରୁଛନ୍ତି ଯେ ତାଙ୍କୁ 10 ବର୍ଷ ପରେ ତାଙ୍କ ଝିଅ ବାହାଘର ବା ପୁଅ ବାହାଘର ବା କୌଣସି କାର୍ଯ୍ୟକ୍ରମ ସେମାନେ କରିବାକୁ ଚାହୁଁଛନ୍ତି, ଯୋଉଠି ସୁନାର ନିହାତି ଆବଶ୍ୟକତା ଅଛି, ମୁଁ ତ କହିବି ଆଉ ସୁନାକୁ ବ୍ୟବହାର କରନ୍ତୁ ନାହିଁ, ସୁନାର ଅଲ୍ଟରନେଟିଭ ଖୋଜନ୍ତୁ।
ହଁ ହଁ
କାରଣ ସୁନା ବରଂ ଯଦି ପଇସା ନାହିଁ, ସେଥିରେ ଆଉ ଏତେ ଟ୍ରାଡିସନାଲି ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ଯଦି ଅଳ୍ପ କିଛି ପଇସା ଅଛି, ଯୋଉଠିକି ବ୍ୟାଙ୍କରେ ରଖିଲେ ଆପଣଙ୍କର 5ରୁ 7% ପାଇବେ ବା ଫିକ୍ସ ଡିପୋଜିଟ ଆପଣ ପାଇବେ, ଅଳ୍ପ କିଛି ପରସେଣ୍ଟେଜ ପାଇବେ। ସେୟାରରେ ଆପଣଙ୍କର ସେୟାର ମାର୍କେଟରେ ଆପଣ ଅସ୍ଥିରତା ଲାଗି ରହିଛି, ଆପଣ କୋଉଠି ଆଉ ସ୍ଥିର ଆପଣଙ୍କର ଏମିତି ବି ମ୍ୟୁଚୁଆଲ ଫଣ୍ଡରେ ମଧ୍ୟ ବେଶୀ ଇନଭେଷ୍ଟମେଣ୍ଟ ବେଶୀ ପାଇପାରିବେ ନାହିଁ ଯୋଉଟା ସୁନାରେ ପାଇପାରିବେ। ତେଣୁ ସୁନା ବର୍ତ୍ତମାନ ଗୋଟେ ଇନଭେଷ୍ଟମେଣ୍ଟ ପାଇଁ ଗୋଟେ ଭଲ ପଦକ୍ଷେପ ହବ, ଯଦି ଅଳ୍ପ ପଇସା ଥିଲେ ମଧ୍ୟ ସୁନାକୁ ସେମାନେ କିଣିପାରିବେ। କିନ୍ତୁ ରେଟଟା ଏତେ ମାତ୍ରାରେ ବଢିଯାଇଛି ଯେ ଗରିବ ଲୋକମାନେ ବେଶୀ ସୁନା କିଣିପାରିବେ ନାହିଁ। ଅଳ୍ପ ସୁନା କିଣିକିରି ମଧ୍ୟ ସେମାନେ ସଞ୍ଚୟ କରିପାରିବେ ଏବଂ ଭବିଷ୍ୟତରେ ସେମାନଙ୍କର କୌଣସି କାର୍ଯ୍ୟକ୍ରମରେ ସେମାନେ ବ୍ୟବହାର କରିପାରିବେ।
ଆଜ୍ଞା, ଅର୍ଥାତ୍ ଆବଶ୍ୟକତା ମୁତାବକ ଅଳ୍ପ ଟିକେ ଟିକେ ସୁନା କିଣି ମଧ୍ୟ ସେମାନେ ସଞ୍ଚୟ କରିପାରିବେ ଏବଂ ଯଦି ଆବଶ୍ୟକତା ପଡ଼ୁଛି ପରବର୍ତ୍ତୀ ସମୟରେ ତାକୁ ବିକ୍ରି କରିପାରିବେ କିମ୍ବା ଯେମିତି ଆପଣ କହିଲେ ବିବାହ, ବ୍ରତ ବା ଅନ୍ୟ କାର୍ଯ୍ୟରେ ମଧ୍ୟ ତାକୁ ଲଗାଇ ପାରିବେ। କିନ୍ତୁ ସୁନା ଦାମ ବଢ଼ିବା ନିଶ୍ଚୟ ଗ୍ରାହକଙ୍କ ଭିତରେ ଗୋଟେ ପ୍ରକାର ଭାଲେଡ଼ି ସୃଷ୍ଟି କରିଛି, କାରଣ କେମିତି କିଣିବେ, ଏପଟେ ବ୍ୟବସାୟୀ ମଧ୍ୟ ଚିନ୍ତାରେ ଅଛନ୍ତି। କିଛିଟା ବର୍ତ୍ତମାନ ବ୍ୟବସାୟ ଏତେଟା ଜମୁନି, ତେଣୁ ଆଗାମୀ ସମୟରେ ସୁନା ଦାମ ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରଭାସ ମିଶ୍ର ଆପଣଙ୍କ ପ୍ରତିକ୍ରିୟା ପାଇଁ।
ଯେମିତିକି ସୁନା ରେଟ୍ ବଢ଼ି ଚାଲିଲାଣି, ତ ସୁନା ଯେହେତୁ ଗହଣା ବି ଅଛି ଆଉ ଯେହେତୁ ସେଇଟା ଇନଭେଷ୍ଟମେଣ୍ଟ ପାଇଁ ବି ବହୁତ ଭଲ ଜିନିଷ ଅଛି, ସୁନା ଉପରେ ଆମେ ଇନଭେଷ୍ଟମେଣ୍ଟ କଲେ ସେ ଦିନକୁ ଦିନ ବଢ଼ିଲେ ସେଇଟା ଆମର ବି ପ୍ରଫିଟ୍ ଅଛି, ଆଉ ସୁନା ସମସ୍ତେ ପିନ୍ଧିବାକୁ ବି ବହୁତ ପସନ୍ଦ କରନ୍ତି। ତ ରେଟ୍ ବଢ଼ି ତ ଚାଲିଛି, କିନ୍ତୁ ଲୋକଙ୍କର ତ ଯେଉଁ ଇଚ୍ଛା ଅଛି ସେଇଟା ତ ଲୋକ କିଣିବେ ହିଁ। ତ ମୋର ଏତିକି ହିଁ କହିବାର ଅଛି କି ଆମ ପାଇଁ ଯେଉଁ ଦିନର ଯେଉଁ ରେଟ୍ ଅଛି ସେଇ ରେଟ୍ ହିଁ ଆମ ପାଇଁ କମ୍ ଅଛି, ସେଇ ଦିନ ହିଁ ଲୋକଙ୍କୁ ପରଚେସ୍ କରିବା କଥା। କାହିଁକି ଆଜି ଯେଉଁ ରେଟ୍ ଅଛି ସେଇଟା ହିଁ ଆମ ପାଇଁ କମ୍ ଅଛି, କାହିଁକି କାଲିକୁ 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 ସେ ବଢ଼ି ଚାଲିଛି।
ବର୍ତ୍ତମାନ।